अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ତୋଷିନୀ, କେମିତି ଅଛନ୍ତି?
ମୁଁ ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା।
ବହୁତ ସୁନ୍ଦର। ସେପଟେ ସମସ୍ତେ ଭାରି ସୁନ୍ଦର, ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ଦିଦି।
ସଜବାଜ ହେଇଛନ୍ତି, ଶାଢୀଟା ଭାରି ବଢିଆ ଦେଖାଯାଉଛି, ଗହଣା ଗାଟି ବି ଭାରି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ସଜେଇ ଦେଲା କିଏ?
ଦିଦି, ଆକ୍ଚୁଆଲି ମୋର ପାର୍ଲର ଅଛି ମୟୂରଭଞ୍ଜର।
ସେଇଆ, ନିଜର ପାର୍ଲର ଅଛି ମାନେ ପାର୍ଲର ମ୍ୟାଡାମ ଆସିଛନ୍ତି ପାଖକୁ।
ଆଜ୍ଞା।
ସଜବାଜ କେମିତି ହେଇନଥିବେ କୁହନ୍ତୁ?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ପାର୍ଲର ଅଛି। ମୁଁ ଛୋଟବେଳୁ ବହୁତ ଇଚ୍ଛା ହୁଏ ମୋତେ ସଜ ହେବା ପାଇଁ, ବହୁତ ମୋତେ ଭଲ ଲାଗେ ସଜ ହେବା ପାଇଁ। ସେଥିପାଇଁ ମୁଁ ଭାବିଲି ପାର୍ଲର ନିଜେ ନିଜ ପର୍ସନାଲ ପାର୍ଲର ଖୋଲିଛି।
ବାହାଘର କେତେ ବର୍ଷ ହେଲା?
15 ବର୍ଷ ହେଲାଣି।
15 ବର୍ଷ। ଆପଣ ମାନେ ଦେଖିକି ବିଶ୍ୱାସ କରିପାରୁଛନ୍ତି 15 ବର୍ଷ?
ନାଇଁ ଦିଦି, ଲାଗୁନାହାନ୍ତି।
ତ କଣ ମନ ଭିତରେ ଉଙ୍କୁଛି, ପ୍ରଶ୍ନ ଉଙ୍କୁଛି ନା, ମେଣ୍ଟେନ ଟା କେମିତି କରିଛନ୍ତି?
ଆଜ୍ଞା।
ଦେଖନ୍ତୁ, କହିବାକୁ ପଡିବ ଏଇନା ସିକ୍ରେଟ ଟା କଣ?
ମୁଁ ଲଭ୍ ମ୍ୟାରେଜ କରିଛି, ହଜବେଣ୍ଡ ସହିତ ବହୁତ ଖୁସିରେ ଅଛି। ଖୁସିରେ ରହିଲା ମାନେ ଅଟୋମେଟିକଲି ଗ୍ଲୋ ଆସିବ।
ଗଲା, ପାର୍ଲର ଦିଦି ଆଜି କହୁଛନ୍ତି କଣ ନା ମୁଁ ଖୁସିରେ ଅଛି, ଖୁସିରେ ରହିଲେ ଗ୍ଲୋ ଆସିବ। ତ ଜମା ପାର୍ଲର ଯାଇକି ଆଉ କେହି ଫେସିଆଲ ହେବେନି।
ନା, ଆକ୍ଚୁଆଲି ଖୁସି ସହିତ ମେଣ୍ଟେନ କଲେ ପାର୍ଲରର ବି କିଛି ଲୁକ୍ ଆସେ ଆଉ ଖୁସି ବି ଆସେ। ଖୁସିଟା ଅଧିକା ମ୍ୟାଟର କରେ।
କଥା ବଦଳେଇ ଦେଲେ। ନା, ଇଏ ତ ମଜାମସ୍ତି କଥା, କିନ୍ତୁ ସତ କହିଲେ ଯଦି ଆପଣମାନେ ଇଣ୍ଟରନାଲି ହ୍ୟାପି ଥିବେ, ଭିତରୁ ଖୁସି ଅଛନ୍ତି, ତାହେଲେ ନିଶ୍ଚୟ ସେଟା ଆପଣଙ୍କ ମୁହଁରେ ରିଫ୍ଲେକ୍ଟ କରିବ। ଆପଣ ସବୁବେଳେ ସତେଜ ଦେଖାଯିବେ, ୟଙ୍ଗ ଦେଖାଯିବେ। ବାହାଘର 15 ବର୍ଷ ହେଲାଣି, ଆଉ ପାର୍ଲରକୁ କେତେ ବର୍ଷ ହେଲା?
ପାର୍ଲର ଖୋଲିକି 5 ବର୍ଷ ହେଲା ଦିଦି।
ଏତେ ଲେଟ୍ରେ ପାର୍ଲର କାହିଁ ଷ୍ଟାର୍ଟ କଲେ?
ଆମର ଜଏଣ୍ଟ ଫ୍ୟାମିଲି, ଘର ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ବି ହେଲା। ଆଉ ଝିଅ ବି ବଡ଼ ହେଲା, ସ୍କୁଲକୁ ଗଲା। ଦେଖି ମୁଁ ବି ଭାବିଲି କିଛି ଗୋଟେ, ମୁଁ ବି ଝିଅ ବି ସ୍କୁଲ ଗଲା ପରେ ଘରେ ଏକୁଟିଆ ରହେ, ମୁଁ ବି ଭାବିଲି ମୁଁ ବି କିଛି ରୋଜଗାର କରିକି ଘର ଚଳିବାରେ ହେଲ୍ପ କରିବି ବୋଲିକି ମୁଁ ଭାବିଲି। ଆଉ ଛୋଟବେଳୁ ଯେଉଁ ଇଚ୍ଛା ବି ଥିଲା ସଜ ହେବା ପାଇଁ, ସେଇଥିପାଇଁ ମୁଁ କହିଲି ପାର୍ଲର ଲାଇନକୁ ହିଁ ଯିବି।
ଯାହା ହଉ, ସ୍ୱପ୍ନ ଯାହା ଥିଲା ସେଟାକୁ ପୁରା କରିଦେଲେ। ତା ସହିତ ଘରେ ବି ସ୍ୱାମୀଙ୍କୁ ଆପଣ ସାହାଯ୍ୟ ବି କରିପାରୁଥିବେ, ଆପଣ ଯାହା ରୋଜଗାର କରୁଥିବେ।
ଆଜ୍ଞା।
ନୋ, କେମିତି କଣ ସାହାଯ୍ୟ କରନ୍ତି?
ହଁ ଦିଦି, ଆପଣ ଠିକ କହିଲେ। କାହିଁକିନା ଜବ୍ ଯଦି କରିଥାନ୍ତି, ଘର ଚଳିବା ପାଇଁ, ଘରେ ଛୁଆକୁ ଦେଖିବା ପାଇଁ ଲୋକ ନାହିଁ। ଆଉ ସେଇଥିପାଇଁ ବିଜନେସ୍ କିଛି କଲା ମାନେ ତ ମୁଁ ଘର ବି ଦେଖୁଛି, ବାହାର ବି ଦେଖୁଛି, ସବୁ ମ୍ୟାନେଜ କରି ହେଉଛି।
ଆଚ୍ଛା, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯଦି ହଜବେଣ୍ଡ ୱାଇଫ ଦି ଜଣ ଆଟ୍ ଏ ଟାଇମ୍ ଜବ୍ କରିଥାନ୍ତେ, ତାହେଲେ ଆପଣଙ୍କ ଫ୍ୟାମିଲି କଥା ଦେଖି ବୁଝିଥାନ୍ତା କିଏ, ଦେଖିଥାନ୍ତା କିଏ? ସେଇଥିପାଇଁ ଆପଣ ଜବ୍ ନ କରିକି ବିଜନେସଟାକୁ ବେଶୀ ପ୍ରିଫର କଲେ।
ଆଜ୍ଞା, ଯେତେବେଳକୁ ମୁଁ ପାର୍ଲର କଲି, ସେତେବେଳକୁ ସମସ୍ତେ ମାନେ ଗାଁ ଲୋକ, ସାହି ପଡ଼ିଶା ଲୋକ ସମସ୍ତେ ମୋତେ ଶୁଣୁଥିଲେ।
ସେଠୁ ଆପଣ କଣ କଲେ?
ମୁଁ ଭାବିଲି ମୁଁ ମୋ ଘର ଚଳେଇବାର ଅଛି ନା, ତ ମୁଁ ନିଜେ ଚଳେଇବି।
ସେଥିପାଇଁ କାନ୍ଦିଲେ କଣ ପାଇଁ? କଣ ହେଲା, କଣ ହେଲା ଦିଦି? ଏବେ ଏତେ ହସି ହସି କଥା ହଉଥିଲି, ହଠାତ୍ କଣ ହେଲା, ଇମୋସନାଲ ହେଇଗଲେ?
କହୁଥିଲେ ସମସ୍ତେ କି ୟା ତା ମୁହଁ ଘଷୁଛି, ଚୁଟି କାଟୁଛି।
ପ୍ରତି ଉତ୍ତରରେ ଆପଣ
ମୁଁ କାହା କଥା ଶୁଣିଲିନି। ହଜବେଣ୍ଡ ସପୋର୍ଟ ଥିଲା, ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୁଁ ମୋ କାମ କରିକି ଚାଲିଥିଲି।
ବାସ୍, ସରିଲା। ଆଉ କଣ ଦରକାର କାହା କଥା ଶୁଣିବା? ଯିଏ ଆପଣଙ୍କର ହାତ ଧରିକି ମାନେ ଭଗବାନଙ୍କୁ ସାକ୍ଷୀ ରଖି ବାହା ହେଇଛନ୍ତି, ଆପଣଙ୍କୁ ମାନେ ପ୍ରତ୍ୟେକ ଷ୍ଟେପରେ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି, ଯେତେବେଳେ ସିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସାରା ଦୁନିଆ ବି ଆପଣଙ୍କ ଏଗେନଷ୍ଟରେ ପଳାନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ପରିବାରର ସପୋର୍ଟ, ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ ଆପଣଙ୍କ ପାଖରେ ଅଛି, ତାଠୁ ବଡ଼ ଅସ୍ତ୍ର ପୃଥିବୀରେ ଆଉ କିଛି ବି ନାହିଁ।
ଦିଦି, ଆପଣ ଗୋଟେ କଥା ଜାଣିଛନ୍ତି, ମାନେ ସବୁଠୁ ବେଶୀ ଆଚିଭମେଣ୍ଟ ହେଇଛି ଗୋଟେ ଫୋର୍ ହ୍ୱିଲର ନେବା ପାଇଁ ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ, ହଜବେଣ୍ଡଙ୍କ ପାଇଁ ବି। ମୁଁ ଗୋଟେ ମୋ ପଇସାରେ ଫୋର୍ ହ୍ୱିଲର ନେଲି।
ବାহ, ବହୁତ ବଡ଼ ଆଚିଭମେଣ୍ଟ।
ଆକ୍ଚୁଆଲି ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ସ୍କୁଲରେ, ତ ସେତେବେଳେ ମୋର ଗୋଟେ ବୋର୍ଡ଼ ଏକ୍ଜାମ୍ ଥିଲା। ତ ସେମ୍ ଯେଉଁଦିନ ମୋର ବୋର୍ଡ଼ ଏକ୍ଜାମ୍ ଥିଲା, ସେଇଦିନ ମୋ ବାବାଙ୍କର ଡେଥ୍ ହେଇଯାଇଥିଲା।
କେମିତି?
ଆକ୍ସିଡେଣ୍ଟଲି ତାଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ମୋତେ ଘରେ କିଛି ଜଣେଇଲେନି। ମା ଖାଲି କହିଲେ କି ତୁ ମୁଣ୍ଡଟା ଯାଇକି ଧୋଇଦେ, ଧୋଇକି ଏକ୍ଜାମ୍ ଯା। ଏକ୍ଜାମ୍ ଦେଇକି ଆସିଲି, ମୋ ଘରେ ସମସ୍ତେ କାନ୍ଦୁଥିଲେ। ମୁଁ ପଚାରିଲି, ମାମା, ମମି, କାହିଁ କାନ୍ଦୁଛନ୍ତି ସମସ୍ତେ, କ'ଣ ହେଇଛି? ନା, ନାଇଁ, କିଛି ନାହିଁ, ଏମିତି ଗୋଟେ କ'ଣ ଘରେ ଗୋଟେ ଝଗଡ଼ା ହେଇଯାଇଛି, ତୁ ତୋର ପରୀକ୍ଷା ଦେବାକୁ ଯା।
ମୋତେ ଜଣେଇବାକୁ ଦେଲେନି ଯେ ମୋ ବାପା ଏକ୍ସପାୟାର୍ଡ କରିସାରିଛନ୍ତି ଅଲରେଡ଼ି।
ହେ ଭଗବାନ!
ମୋ ମାମୁଁ ଘରେ ମୁଁ ରହିକି ଛୋଟବେଳୁ ବଢ଼ିଛି। ତ ମା ସେଇଠି ଛାଡ଼ିଦେଲେ। ଆମେ ତିନି ଭାଇ ଭଉଣୀ, ତିନି ଜଣ ଯାକ ଭାଇ ଭଉଣୀ ଛୋଟ ଥିଲୁ। ତ ତିନି ଜଣଙ୍କୁ ମା ସେଇଠି ଛାଡ଼ିକି ଆମେ ତାଙ୍କର ବିଧବା ବେଶ ନ ଦେଖିବା ପାଇଁ ବହୁତ ଦୂରକୁ ଚାଲି ଯାଇଥିଲେ ଆମଠୁ। ଦିଦି, ମୁଁ ଅଷ୍ଟମ ଶ୍ରେଣୀ ଯାଏ ମୁଁ ଟୋଟାଲ ଜାଣିନି ଯେ ଆମେ କେହି ତିନି ଜଣ ଭାଇ ଭଉଣୀ।
ଆପଣ କୋଉ ଷ୍ଟାଣ୍ଡାର୍ଡରେ ପଢୁଥିଲେ ବାବା ଯେତେବେଳେ ଗଲେ?
ମୁଁ ଫିଫ୍ଥରେ ପଢୁଥିଲି। ତ ସେତେବେଳେ ମା ମୋତେ ଚିଠି ଲେଖନ୍ତି, ଚିଠି ପଠାନ୍ତି ପୋଷ୍ଟାଲରେ, ବାପାଙ୍କ ହିସାବରେ ଲେଖିକି ପଠାନ୍ତି ଯେ ତମେ ଭଲରେ ଥାଅ। ଗୋଟେ ଗୋଟେ ଖେଳନା ବି ପଠାନ୍ତି। ତ ସେଇ ଖେଳନା ଆମେ ନେଇକି ଭାବୁ କି ବାପା ପଠଉଛନ୍ତି। ବହୁତ କଷ୍ଟରେ ଫ୍ୟାମିଲିରେ କେବଳ ମାମୁଁ ମାଉସୀ ଏମାନଙ୍କ ଦ୍ୱାରା ହିଁ ଆମେ ବଢ଼ିଛୁ ତିନି ଭାଇ ଭଉଣୀ। ତ ସେତେବେଳେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ମୋର ରିଆଡ଼ମିସନ୍, ଗୋଟେ ସ୍କୁଲ ମୁଁ ଆଉ ଗୋଟେ ସ୍କୁଲକୁ ଗଲି ସେଭେନ୍ କ୍ଲାସ୍ ପରେ, ସେଠି ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା ଦିଦି, ସେତେବେଳେ ମୋର ସାର୍ଟିଫିକେଟ୍ରେ ଯେତେବେଳେ ଲେଖା ହେଲା ଲେଟ୍, ସେତେବେଳକୁ ମୁଁ ଯାହା ଯାହା ବି ହେଲେ ମ୍ୟାଚୁରିଟି ହେଇଯାଇଥିଲି। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଲେଟ୍ ଲେଖା ହେଉଛି ବୋଲି। ଯେତେବେଳେ ରିଆଡ଼ମିସନରେ ଲେଟ୍ ରତ୍ନାକର ମହାନ୍ତି ମୋ ବାବାଙ୍କ ନାଁ ଲେଖା ହେଲା, ମୁଁ ସେଇଦିନ ମାନେ ମୁଁ ସେଇଠି ନା କାନ୍ଦି ପାରିଲି, ନା ହସି ପାରିଲି, ନା ମୋର ନୋ ରିଆକ୍ସନ୍। ମୁଁ ତାଙ୍କୁ କହୁଛି କି ନାଇଁ, ଏଇଟା ଲେଟ୍ କାହିଁ କରୁଛନ୍ତି, ଏଇଟା ରତ୍ନାକର ମହାନ୍ତି ଲେଖନ୍ତୁ, ଲେଟ୍ ନୁହେଁ, ମୋ ବାବା ଅଛନ୍ତି। ସେମାନେ ସେଇଠି କହିଲେ କି ନାଇଁ, ଆପଣଙ୍କର ବାବା ଅଲରେଡ଼ି ମାନେ ଡେଥ୍ ଅଛନ୍ତି, ଆପଣ ଆମ ପାଖରେ ସବମିସନ୍ ହେଇଛି ଆପଣଙ୍କର ସବୁତକ, ଆଉ ଆପଣ ଜାଣିନାହାନ୍ତି କି? ଦିଦି, ମୁଁ ସେଇଠୁ ମାନେ ପୁରା ସ୍ତବ୍ଧ ହେଇଯାଇଛି। ସେବେଠୁ ଆଜି ପର୍ଯ୍ୟନ୍ତ ମୋ ଆଖିରେ ଲୁହ ମୋ ବାବାଙ୍କ ପାଇଁ ନାହିଁ, ଏ ଲୁହ ହେଉଛି ମୋ ମାଆଙ୍କ ପାଇଁ। କାହିଁକି ନା ମା ବହୁତ କଷ୍ଟ କରି ଆମକୁ ବଡ଼ କରିଛନ୍ତି। ପଢ଼ିବା ପାଇଁ ପାଖରେ ପଇସା ନଥିଲା, ଏମିତି ବାସନ ବି ମାଜୁଛନ୍ତି ମା, ବଡ଼ କରିଛନ୍ତି। କଲେଜରେ ମୁଁ ପଢ଼ିବାକୁ ଯାଏ, ମା ଛାଡ଼ିବାକୁ ଯିବେ ବାହାରୁ, ମୁଁ ତାଙ୍କ ଚିହ୍ନା ଦେବେନି, କହିବେ କି ମୁଁ ଗୋଟେ ମୁଁ ଏତେ ଅସୁନ୍ଦର ଦେଖିବାକୁ, ତୋ ମା ବୋଲି ପରିଚୟ ଦେବୁନି। ସେଟା ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ସେଥିପାଇଁ କହିଥିଲି କି ମୁଁ ନିହାତି ତମକୁ ଦିନେ ଷ୍ଟେଜକୁ ଆଣିବି, ଯେକୌଣସି ଯେଉଁ ମୁହୂର୍ତ୍ତରେ ବି ହଉ, ତୁମକୁ ଦିନେ ସାମ୍ନାକୁ ଆଣିବାକୁ ମୁଁ ଚାହୁଁଛି ଯେ ତୁମେ ମୋ ମା ବୋଲି, କାହିଁକିନା ମାଠୁ ସୁନ୍ଦର ଆଉ ଦୁନିଆରେ କିଛି ବି ନାହିଁ।
ଆଜି ମା ଆସିଛନ୍ତି?
ହଁ ଦିଦି, ମା ଆସିଛନ୍ତି।
ମାଉସୀ, ଏ ଯୋଉ ମା ଶବ୍ଦଟି, ଏ ମା ଶବ୍ଦଟି ହିଁ ସୁନ୍ଦର। ତ ଆପଣ କେମିତି ଦେଖାଯାଉଛନ୍ତି କ'ଣ ସେଇଟା ମ୍ୟାଟର କରେନି, ଆପଣ ହଉଛନ୍ତି ମା, ସେଇଟା ହିଁ ସବୁଠୁ ବଡ଼ ପରିଚୟ ହେଉଛି ଆପଣଙ୍କର। ତ ଆମେ ନିଶ୍ଚୟ ଚାହିଁବୁ ରୋଜାଲିନଙ୍କ ମାଙ୍କୁ ମଞ୍ଚକୁ ଡକାଯାଉ, ପ୍ଲିଜ। ଆପଣ ପ୍ରଥମେ ତ ମୁଁ କହିବି ଆପଣ ବହୁତ ସୁନ୍ଦର। ଆଉ ଯେତେବେଳେ ଆପଣଙ୍କର ଜୀବନ କାହାଣୀ ମୁଁ ଶୁଣିଲି, ସେତେବେଳେ ମୁଁ ଏକଦମ ସାଇଲେଣ୍ଟ ହେଇଯାଇଥିଲି, ସ୍ତବ୍ଧ ହେଇଯାଇଥିଲି ଯେ ଆପଣ କେମିତି ଏତେ ସାରା ଅସୁବିଧାକୁ, ଏତେ ଝଡ଼ ଝଞ୍ଜାକୁ କେମିତି ପାର କଲେ, କେମିତି ସାମ୍ନା କଲେ?
ମୁଁ କେବେ ଚାହୁଁନଥିଲି ମୋ ଛୁଆମାନେ ଜାଣନ୍ତୁ ତାଙ୍କର ବାପା ନାହାନ୍ତି ବୋଲି। ସେଇଥିପାଇଁ ମୁଁ ତାଙ୍କର ମିଛରେ ଗୋଟେ ତାଙ୍କର ହ୍ୟାଣ୍ଡରାଇଟିଂର ଲେଟର ଲେଖିକିନା ପଠେଇଦିଏ, ଜିନିଷ କିଣି ପଠେଇଦିଏ, ନିଅ ତୁମ ବାପା ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।